ଆପଣଙ୍କର ମୁଣ୍ଡବିନ୍ଧା ହେଉଛି କି, ଡାଇଜେସନ୍ ଭଲ ଭାବରେ ହେଇପାରୁନାହିଁ କି ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି, ଏସବୁ ରୋଗ ଭଲ ହୋଇପାରିବ। ଜାଣିଛନ୍ତି, ବିନା ମେଡିସିନରେ ଅଷ୍ଟିଓପାଥି ମାଧ୍ୟମରେ ଏସବୁ ରୋଗ ଭଲ ହୋଇପାରିବ। ତେବେ ଅଷ୍ଟିଓପାଥି କ'ଣ, କେମିତି ହୋଇଥାଏ ଏହାର ଚିକିତ୍ସା ପଦ୍ଧତି, ଆସନ୍ତୁ ଜାଣିବା।
ଅଷ୍ଟିଓପାଥି ହେଉଛି ଗୋଟେ ଫର୍ମ ଅଫ୍ ମେଡ଼ିକାଲ ସାଇନ୍ସ, ଯେଉଁଥିରେ କି ବିନା ମେଡ଼ିସିନ ୟା ସର୍ଜରୀରେ ଆମେ ନିଜ ହାତ ଦ୍ୱାରା ଲୋକଙ୍କୁ ଠିକ୍ କରିଥାଉ। ଅଷ୍ଟିଓପାଥି ହେଉଛି ଫୁଲ୍ ବଡି ଟ୍ରିଟମେଣ୍ଟ। ପାଦରୁ ନେଇକି ମୁଣ୍ଡ ପର୍ଯ୍ୟନ୍ତ କିଛି ବି ଆପଣଙ୍କ ବଥା ରହୁଛି, କଷ୍ଟ ରହୁଛି କିମ୍ବା କିଛି ରେସ୍ପିରେଟରୀ ନିଶ୍ୱାସ ପ୍ରଶ୍ୱାସରେ ପ୍ରୋବ୍ଲେମ୍ ରହୁଛି, ଡାଇଜେସନ୍ ଇସ୍ୟୁଜ୍ ରହୁଛି, ଗାଇନିଂ ପ୍ରୋବ୍ଲେମ୍ ରହୁଛି, ଏଣ୍ଡୋକ୍ରାଇନ୍ ପ୍ରୋବ୍ଲେମ୍ ରହୁଛି, ଯେମିତିକି ହର୍ମୋନାଲ୍ ପ୍ରୋବ୍ଲେମ୍ସ ରହୁଛି, ଆପଣ ଏଇଥିରେ ଆସିକି ଦେଖାଇ ପାରିବେ। ଇନଫ୍ୟାକ୍ଟ ଆପଣଙ୍କ ନର୍ଭସ୍ ପ୍ରୋବ୍ଲେମ୍ ଯଦି ରହୁଛି, ଯେମିତିକି ମୁଣ୍ଡ ବଥା ହେଲା, ମାଇଗ୍ରେନ୍ ହେଲା, ସାଇନସ୍ ପ୍ରୋବ୍ଲେମ୍ ହେଲା, ପୁରା ମେରୁଦଣ୍ଡ ହାଡ଼ରେ କିଛି ପ୍ରୋବ୍ଲେମ୍ ହେଲା, ଆପଣ ଆସିକି ଅଷ୍ଟିଓପାଥିରେ ଦେଖିପାରିବେ। ଆମେ ଡାଇଗ୍ନୋସିସ୍ ଆଣ୍ଡ ଟ୍ରିଟମେଣ୍ଟ ହାତ ଦ୍ୱାରା କରିଥାଉ, ତାର ରୁଟ୍ କଜ୍କୁ, ମୂଳ କାରଣ ଫାଇଣ୍ଡ ଆଉଟ୍ କରିକି କି ଏଇଟା କାହିଁକି ହେଉଛି। କିଛି ବି ପେନ୍, ମସ୍କ୍ୟୁଲୋସ୍କେଲିଟାଲ ପ୍ରୋବ୍ଲେମ୍ ହେଲା, ଯେମିତିକି ଚାଲିବାରେ କଷ୍ଟ ହେଉଛି, ଆଣ୍ଠୁ ପ୍ରୋବ୍ଲେମ୍, ଅଣ୍ଟା ପ୍ରୋବ୍ଲେମ୍, ମୁଣ୍ଡ ବଥା ହେଉଛି, ହାତ ଉଠେଇ ପାରୁନାହାନ୍ତି, କିମ୍ବା ଭିସେରାଲ ପ୍ରୋବ୍ଲେମ୍ ମାନେ ଅର୍ଗାନ୍, ଅଙ୍ଗ ପ୍ରୋବ୍ଲେମ୍ ହେଲା, ଯେମିତିକି ପେଟ କାଟୁଛି, ଝାଡ଼ା ଠିକ୍ସେ ହେଉନି, ଡାଇଜେସନ୍ ଠିକ୍ସେ ହେଉନି, ନିଶ୍ୱାସ ନେଇ ହେଉନି, ଧଇଁ ସଇଁ ଲାଗୁଛି, ସେମିତି ଟାଇପ୍ର ପ୍ରୋବ୍ଲେମ୍ସରେ ବି ସେମାନେ ଆସନ୍ତି। ଅଲଗା ଟାଇପ୍ର ଟ୍ରିଟମେଣ୍ଟରେ ଯେଉଁଠି ପ୍ରୋବ୍ଲେମ୍ ସିମ୍ପଟମ୍ସ ଅଛି, ମେ ବି ସେଇଠୁ ଷ୍ଟାର୍ଟ କରନ୍ତି, କିନ୍ତୁ ଅଷ୍ଟିଓପାଥିରେ ଆମେ ତା ରୁଟ୍ କଜ୍ ବି ଫାଇଣ୍ଡ କରୁ, ସେଇଟା କାହିଁକି ହେଉଛି। ସେଇଟା ମେ ବି ହେଇପାରୁଥିବ ଆପଣଙ୍କ ଧର ସାମାନ୍ୟ ହେଡ଼େକ୍ ହେଉଛି, ସେଇଟା ମେ ବି ପ୍ରୋବ୍ଲେମ୍ ହେଡ଼୍ରୁ ହେଇପାରୁଥିବ ୟା ସ୍ପାଇନାଲ୍ କର୍ଡ଼ରୁ ହେଇପାରୁଥିବ, ୟା ଫିର୍ ଆପଣ କିଛି ଗୋଟେ କେତେ ଦିନ ପୂର୍ବରୁ ପଡ଼ିଯାଇଥିବେ ୟା କେତେ ବର୍ଷ ପୂର୍ବରୁ ପଡ଼ିଯାଇଥିବେ, ତା ପାଇଁ ବି ଷ୍ଟାର୍ଟ ହେଇପାରେ କି ଅର୍ଗାନ୍ ପାଇଁ ଷ୍ଟାର୍ଟ ହେଇପାରେ। ଆମେ ତା'ର ଡିଫରେନ୍ସିଆଲ୍ ଡାଇଗ୍ନୋସିସ୍ କରିକି ସେଇ ପେସେଣ୍ଟକୁ ଯେଉଁଥିପାଇଁ ହେଉଛି ସେଇ ଅନୁସାରେ କଷ୍ଟମାଇଜ୍ ଟ୍ରିଟମେଣ୍ଟ ଦେଉ। Osteopathy works both in prevention and treatment. ଯେମିତିକି ଧର ଆପଣଙ୍କ ନେକ୍ ପେନ୍ ହେଉଛି, ସେଟା କାହିଁକି ହେଉଛି ଆମେ ଫାଇଣ୍ଡ ଆଉଟ୍ କରିବୁ। ମେ ବି ତା'ର ରିଜନ୍ ଆପଣଙ୍କ ଡାଇଜେସନ୍ ଇସ୍ୟୁ ବାହାରି ପାରିବ ୟା ବ୍ରିଦିଂ ଇସ୍ୟୁଜ୍ ବାହାରି ପାରିବ କି ଆପଣଙ୍କ ସ୍ପାଇନାଲ୍ କର୍ଡ଼ ଇସ୍ୟୁଜ୍ ୟା ବ୍ରେନ୍ ଇସ୍ୟୁଜ୍ ବାହାରି ପାରିବ। ଆମେ ତା'ର ଡିଫରେନ୍ସିଆଲ୍ ଡାଇଗ୍ନୋସିସ୍ କରୁ, ତ ଯେଉଁଥିପାଇଁ ହେଉଛି ତାକୁ ବି ଟ୍ରିଟ୍ କରିଦେଇଥାଉ, ପ୍ଲସ୍ ଆପଣଙ୍କ ଯଦି ଆଉ କିଛିଟା ପ୍ରୋବ୍ଲେମ୍ ଆଗକୁ ଦେଖା ଦେଇପାରିବ, ଆମେ ସେଇଟା ଜାଣିକି ତାକୁ ବି ଟ୍ରିଟ୍ କରିଦେଇ ପାରିଥାଉ। ସେଥିପାଇଁ ଆପଣ ଗୋଟେ ଓଭରଅଲ୍ ବେନିଫିଟ୍ ପାଇବେ ଠିକ୍ ହେବା ପାଇଁ, ଯେଉଁଟାକି preventive and treatment. So sir ଏବେ ସ୍ପାଇନ୍ର ଆସେସମେଣ୍ଟ କରିବେ, ଯେଉଁଠିକି ସେ ଦେଖିବେ କି କେଉଁ ଜାଗାରେ ଟେନସନ୍ସ ୟା କମ୍ପ୍ରେସନ୍ସ ଆସୁଛି ଇନ୍ the whole spine, ତାପରେ କେଉଁ ଲେଭେଲ୍ର ଆସୁଛି, ସେଟା ମସଲ୍, ଲିଗାମେଣ୍ଟ, ସଫ୍ଟ ଟିସ୍ୟୁଜ୍ ୟା କେଉଁ ଲେଭେଲ୍ରୁ ଆସୁଛି। ସେ ଲେଭେଲ୍ ଫାଇଣ୍ଡ ଆଉଟ୍ କରିସାରିଲା ପରେ ସେ କୋରିଲେଟ୍ କରିବେ କେଉଁ ନର୍ଭସ୍ ସିଷ୍ଟମଟା ଓଭର ଷ୍ଟିମୁଲେଟେଡ୍ ଅଛି ୟା କେଉଁ ପାର୍ଟଟା ଏଫେକ୍ଟ ହେଇପାରୁଥିବ। ମେ ବି ସେଇଟା ଏବେ ସିମ୍ପଟମ୍ସରେ ଆସୁଛି ୟା ଫ୍ୟୁଚରରେ ସିମ୍ପଟମ୍ସରେ ଆସିପାରେ। ସ୍ପାଇନ୍ ଆସେସମେଣ୍ଟ ପରେ ଏବେ ଆମେ ବ୍ରିଦିଂ ଆସେସମେଣ୍ଟ କରିବା, ଯେଉଁଥିରେ କି ଆମେ ଏମିତି ହାତ ରଖିକି ତିନିଟା ଲେଭେଲରେ ପେସେଣ୍ଟକୁ ପଚାରୁ ଡିପ୍ ବ୍ରେଥ୍ ନେବା ପାଇଁ। ସେଇଥିରୁ ଆମେ ଲଙ୍ଗସ୍, ପୁରା ଥୋରାସିକ୍ ଚେଷ୍ଟ ରିଜିଅନ୍ ଆସେସମେଣ୍ଟ କରିପାରୁ, ତା ସହିତ କୋରିଲେଟ୍ କରିପାରୁ କି ଅଲଗା ବ୍ରିଦିଂ ସହିତ ଡାଇଜେସନ୍ ଫଙ୍କସନ୍, ରେସ୍ପିରେସନ୍ ହେଲା, ଭାସ୍କୁଲାର ଫଙ୍କସନ୍ ଯେଉଁଟାକି ସର୍କ୍ୟୁଲେସନ୍ ସଞ୍ଚାଳନ ହେଲା, ତାର ଆସେସମେଣ୍ଟ କରିପାରୁ। ସିଟିଂ ଆସେସମେଣ୍ଟ ହେଇସାରିଲା ପରେ ଆମେ ଏବେ ତାଙ୍କୁ ଲାଇଂ ଡାଉନରେ ନେଇକି ପୁଣି ଆସେସମେଣ୍ଟ କରିବୁ। ଏବେ ଆମେ ପେଟର ଆସେସମେଣ୍ଟ କରିବୁ, ଗୋଟେ ଜେନେରାଲ ଆସେସମେଣ୍ଟ।
ତାପରେ ଆମେ କୋରିଲେଟ୍ କରିବୁ ସ୍ପାଇନ୍ ସହିତ, ଯେଉଁ ସେଗମେଣ୍ଟ ଅଫ୍ ସ୍ପାଇନ୍ ଆମକୁ ଲାଗିଥିବ ତା ସହିତ। ତାର ମୁଭମେଣ୍ଟ ଆସେସମେଣ୍ଟ କରିସାରିଲା ପରେ ଏବେ ଆମେ ଛାତିର ଆସେସମେଣ୍ଟ କରିବା। ଛାତିର ଡିଫରେଣ୍ଟ ବୋନି ଷ୍ଟ୍ରକ୍ଚର୍ସ, ଅର୍ଗାନ୍ କରିସାରିଲା ପରେ ଆମେ କ୍ରେନିୟମକୁ ଆସିବା, that is the head. ଏବେ ସାର୍ ମୁଣ୍ଡର ଷ୍ଟ୍ରକ୍ଚର୍ସର ମୁଭମେଣ୍ଟ ଦେଖିବେ, ତାର ଚଳପ୍ରଚଳ କେମିତି ହେଉଛି ଦେଖିବେ, ପ୍ଲସ୍ କୋରିଲେଟ୍ କରିବେ with areas of the body. ପେସେଣ୍ଟକୁ ପ୍ରୋବ୍ଲେମ୍ ଥିଲା digestion issues. Whole body diagnosis କରିସାରିଲା ପରେ ସାର୍କୁ ମିଳିଲା କି ତାର ପ୍ରୋବ୍ଲେମଟା ଡାଇଫ୍ରାମ୍ର ଏଇ ପାର୍ଟରେ ଅଛି। ଏବେ ଡାଇଫ୍ରାମ୍ ଯେଉଁ ଷ୍ଟ୍ରକ୍ଚରଟା, ସେଇଟା ଆମର ଗୋଟେ ମସଲ୍ ଅଫ୍ ରେସ୍ପିରେସନ୍, ମାନେ ନିଶ୍ୱାସ ନେବାରେ ଆମକୁ ସାହାଯ୍ୟ କରେ। ସେଟା ଗୋଟେ ଭ୍ୟାକ୍ୟୁମ୍ ଯେମିତିଆ ତଳ ଆଣ୍ଡ ଉପର ହୁଏ, ସେଇ ଦ୍ୱାରା ଆମେ ନିଶ୍ୱାସ ନେଇପାରୁ, ପ୍ଲସ୍ ଆମର ଯେଉଁ ଅର୍ଗାନ୍ ଅଛି ପେଟରେ ତାର ମୁଭମେଣ୍ଟ ହେଇପାରେ। ସେଇ ମୁଭମେଣ୍ଟ ଦ୍ୱାରା ଖାଦ୍ୟ ତଳକୁ ଆସେ, ତାପରେ ତା ନଳୀରୁ ଗୋଟେ ଗୋଟେ ଜାଗାକୁ ସେ ତାପରେ ଯାଇପାରେ। ଯେତେବେଳେ ଏଇ ମସଲ୍ରେ କିଛି ବି ପ୍ରୋବ୍ଲେମ୍ ଥାଏ ୟା ରେଷ୍ଟ୍ରିକ୍ସନ୍, ଯେଉଁଟାକି ଠିକ୍ସେ ତଳ ଉପରେ ହେଇପାରେନି, ଆମର ତାପରେ ପ୍ରୋବ୍ଲେମ୍ସ ଆସେ। ତ ଏଇ ଷ୍ଟ୍ରକ୍ଚରଟା ଠିକ୍ ହେଇସାରିଲା ପରେ ତାଙ୍କର ଯେଉଁ ଇସ୍ୟୁଜ୍ ଅଛି, ଖାଲି ଡାଇଜେସନ୍ ନୁହେଁ, ଆହୁରି କେତେ ପ୍ରକାର ବେନିଫିଟ୍ ତାଙ୍କୁ ମିଳିପାରିବ। ଏବେ ସେକେଣ୍ଡ ରୁଟ୍ କଜ୍ ଯେଉଁଟା ଡାଇଫ୍ରାମ୍ ପରେ ବାହାରିଲା, ସେଇଟା ହେଉଛି ହେଡ଼୍ରେ। ତ ଏବେ ସାର୍ ଷ୍ଟ୍ରକ୍ଚର୍ସ ଅଫ୍ ହେଡ଼୍କୁ ରିଲାକ୍ସ କରିବେ, ଯାହାର କି ନର୍ଭ ଯାଉଛି ଡାଇଜେସନ୍ ଫଙ୍କସନ୍କୁ।